ଗୋଟେ 25 ଟଙ୍କା।
କୋଉ କ୍ଲାସରେ ପଢୁଛ?
ଆଣ୍ଡ ଏଇ ଜୁସ୍କୁ ମୁଁ ଆପ୍ଲାଏ
ହ୍ୟାଲୋ, ହାଏ, ନମସ୍କାର। ମୁଁ ମାନସୀ, ଆପଣମାନଙ୍କୁ ମାନସୀ ରାୟ ଓଡ଼ିଆ ଭ୍ଲଗ୍ସକୁ ସ୍ୱାଗତ କରୁଛି। ଆଣ୍ଡ ଆପଣମାନଙ୍କୁ ସରି ମାଗୁଛି, ଯେହେତୁ କାଲି ମୁଁ ଭିଡ଼ିଓ କିଛି ଅପଲୋଡ଼ କରିପାରିନି, ଟାଇମ୍ ବି ଟିକେ ସର୍ଟ ପଡ଼ିଲା ଆଣ୍ଡ ଦେହ ବି ଟିକେ ଖରାପ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି। କିନ୍ତୁ ଆଜି ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଚାଲନ୍ତୁ ମୁଁ ଅପଡ଼େଟ୍ ଦେଉଛି। ତ ସେତିକି ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ, ଷ୍ଟେ ଟ୍ୟୁନ୍। ତ ମୁଁ ବର୍ତ୍ତମାନ ଆସିଯାଇଛି ଫରେଷ୍ଟ ପାର୍କ ଆଣ୍ଡ ଯେମିତି ମୋର ନୀତିଦିନର ମୁଁ ଇଭିନିଂ ୱାକ୍ କରେ। କାଲି ଅବଶ୍ୟ ମୁଁ ଆପଣମାନଙ୍କୁ ଦେଇନଥିଲି, ଯେହେତୁ ମୁଁ ଆସିନଥିଲି, କାହିଁକିନା ମୋତେ ଟାଇମ୍ ହେଇନଥିଲା, ତ ସେଥିପାଇଁ ସ୍କିପ୍ କରିଦେଇଥିଲି। ଆଣ୍ଡ ଆଜି ଆସିଯାଇଛି, ଇଭିନିଂ ୱାକ୍ କରିବି ଆଣ୍ଡ ୟୋଗା କରିବି ଆଣ୍ଡ କିଛି ଏକ୍ସରସାଇଜ୍ କରିବି। କରିସାରିଲା ପରେ କୁଆଡ଼େ ଯାଉଛି, କ'ଣ କରୁଛି ଅପଡ଼େଟ୍ ଦେବି। ତ ସେତିକି ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କରୁଛି।
ବର୍ତ୍ତମାନ ଆମେ ଆସିଯାଇଛୁ ସ୍ପ୍ରାଉଟ୍ସ ଚାଟ୍ ନେବା ପାଇଁ। ଏକ୍ସରସାଇଜ୍ କରିକି ବହୁତ ହି ଟାୟାର୍ଡ଼ ଲାଗୁଥିଲା ସିରିୟସଲି, ଆଉ ଜମା ବି ଭଲ ଲାଗୁନଥିଲା, କାରଣ ଆଜି ଟିକେ ଅଧିକ ଏକ୍ସରସାଇଜ୍ କରିଦେଲି।
ଏକ୍ସରସାଇଜ୍ ତ ସରିଲା, ଆପଣମାନେ ଦେଖିଲେ। ଆଣ୍ଡ ଏବେ ଆମେ ୱେଟ୍ କରିଛୁ ଆମର ସ୍ପ୍ରାଉଟ୍ସ ଚାଟ୍ ଆସିବା ପର୍ଯ୍ୟନ୍ତ। ତାପରେ ଆମେ କୁଆଡ଼େ ଯାଉଛୁ, ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖନ୍ତୁ। ଦେଖନ୍ତୁ, ଆସିଗଲା ସ୍ପ୍ରାଉଟ୍ ଚାଟ୍ ଆଣ୍ଡ ଆମେ ଏବେ ବାହାରିଲୁ ଟିକେ ଏକ ନମ୍ବର ପରିବା ମାର୍କେଟ ଯିବା ପାଇଁ। ତ ଆପଣମାନେ ବି ଆମ ସାଙ୍ଗରେ ଚାଲନ୍ତୁ, ଦେଖିବେ ଭୁବନେଶ୍ୱରର ପରିବା ମାର୍କେଟ କେମିତି ଆଉ କ'ଣ। ଚାଲନ୍ତୁ ଯିବା।
ବର୍ତ୍ତମାନ ଚାଲିଲୁ କିଛି ଭେଜିଟେବୁଲ୍ସ ଆଣିବା ପାଇଁ। କେଉଁଠିକି? ଏକ ନମ୍ବର ପରିବା ମାର୍କେଟ। ଦେଖନ୍ତୁ, ଆଉ ମାନେ ଆକ୍ଚୁଆଲି ଏକ ନମ୍ବର ପରିବା ମାର୍କେଟଟା ପୁରା ଗାଁର ହାଟ ଯେପରି ଫିଲିଙ୍ଗସ୍ ଆସେ, ସେଇ ଟାଇପ୍ର ହିଁ ଲାଗେ, କାରଣ ବହୁତ ଜନଗହଳିପୂର୍ଣ୍ଣ ହୋଇଥାଏ ଆଣ୍ଡ ବହୁତ ଶସ୍ତାରେ ମଧ୍ୟ ଭେଜିଟେବୁଲ୍ସ ମିଳିଯାଇଥାଏ। ତ ଏଠି ଆକ୍ଚୁଆଲି ଯେହେତୁ ବାର ନଥିଲା, ମାନେ ହାଟର ଗୋଟେ ବାର ଥାଏ ନା, ତ ସେଇଟା ବାର ନଥିଲା, ତ ସେଥିପାଇଁ ବହୁତ କମ୍ ଦୋକାନୀ ଆସିଥିଲେ। ଆଉ ଯେଉଁମାନେ ଆସିଥିଲେ ସେମାନେ ଜଲ୍ଦି ଉଠି ନେଇ ପଳେଇ ଯାଇଛନ୍ତି। ଏପଟେ ମୁଁ ମଉସାଙ୍କୁ ପଚାରିଲି ବନ୍ଧାକୋବି କେତେ, କିନ୍ତୁ ବନ୍ଧାକୋବି ଏବେ ଶସ୍ତା ହୋଇଗଲାଣି। ମଉସା ମୋତେ କହିଲେ କି ଦୁଇଟା ନେବ 50 ଟଙ୍କା ଦେବ, ମାନେ ଗୋଟା 25 ଟଙ୍କା ଆଉ ଛୋଟ ଛୋଟ। ତ ମୋତେ ଭଲ ଲାଗିଲାନି ଦାମ, ମୁଁ ପଳେଇ ଆସିଲି। ଅଲଗା ଦୋକାନରୁ କିନ୍ତୁ ଆମେ 5 ଟଙ୍କାରେ ମିଳିଗଲା ଗୋଟା, ମାନେ ଛୋଟ ଛୋଟ ଥିଲା, 10 ଟଙ୍କାରେ ଦୁଇଟା ଆଣିଲୁ, ମାନେ ଗୋଟା 5 ଟଙ୍କା ପଡ଼ିଲା। ଆଜି ଯେହେତୁ ବାର ନଥିଲା, ସେଥିପାଇଁ ପରିବା ବହୁତ ଦାମ ଥିଲା ପରିବାର। ଗୋଟେ ବନ୍ଧାକୋବିକୁ ସେ ମାନେ 25 ଟଙ୍କା କହୁଛନ୍ତି, ଗୋଟେ ଫୁଲକୋବିକୁ 50 ଟଙ୍କା, ବହୁତ ହି ଦାମ ଥିଲା ଆକ୍ଚୁଆଲି, ଯେହେତୁ ଆଜି ବାର ନଥିଲା। ବାର ଥିଲେ ସବୁ ଶସ୍ତା ହୁଏ। ଏପଟେ ପୋଟଳର ବି ବହୁତ ଦାମ ଥିଲା। ଆକ୍ଚୁଆଲି କହିଲେ କି 250କୁ 40 ଟଙ୍କା ବୋଲି, ବହୁତ ହି ଦାମ ଥିଲା।
ଫୁଲକୋବି 2ଟା 50, ଗୋଟା 30, ଯୋଡ଼ା 50।
କେତେ ଫୁଲକୋବି?
ଗୋଟା 30, ଯୋଡ଼ା 50।
ଟିକେ ଜୋରସେ କହୁନ, କହୁଥିଲ।
କହିଦେ ପୁଅ, ଜୋରସେ କହ।
ଜୋରସେ କହୁନ, କହୁଥିଲ ପରା।
ଷ୍ଟାଇଲଟା ରହିବ ପୁରା ଅଲଗା ପ୍ରକାର ଷ୍ଟାଇଲ ତୋର। କହ, 2ଟା 50।
କୁହ।
ଗୋଟେ ଦିଅ, 25 ଟଙ୍କା ଦିଅ। ଆଉ ଗୋଟେ 25 ଟଙ୍କା।
କୋଉ କ୍ଲାସରେ ପଢୁଛ? ଚତୁର୍ଥରେ।
ଛୁଆଟି ସାଙ୍ଗରେ କଥା ହୋଇ ବହୁତ ଭଲ ଲାଗିଲା ଆକ୍ଚୁଆଲି। ମାନେ ଆକ୍ଚୁଆଲି ପରିଶ୍ରମ କରୁଛି ଏ ପିଲା। ସକାଳେ ସ୍କୁଲ୍ ଯାଉଛି, ରାତିରେ ବାପା ମାଆଙ୍କୁ ଆସି ହେଲ୍ପ କରୁଛି।
ତ ଦେଖିଲେ, କିନ୍ତୁ ଏଇଟା ଆକ୍ଚୁଆଲି ଆପଣମାନେ ଭଲରେ ଦେଖିପାରିଲେନି। ଆଉ କେବେ ଆସିଲେ ନିହାତି ଭାବରେ ଦେଖେଇବି, କାହିଁକି ନା ଯେହେତୁ ଟାଇମ୍ ବର୍ତ୍ତମାନ 8:30 ଆଉ ତାଙ୍କର ବାର ବି ନୁହେଁ, ତ ସେଥିପାଇଁ ସେମାନେ ବହୁତ ଜଲ୍ଦି ଉଠି ଯାଇଛନ୍ତି ବହୁତ ଦୋକାନ। ନହେଲେ ବହୁତ ହି ଗହଳି ଲାଗିଥାଏ ଆକ୍ଚୁଆଲି। ସେଠି ଗାଡ଼ି ବି ପଶି ହୁଏନି ଆକ୍ଚୁଆଲି, ଚାଲି ଚାଲି ଯିବାକୁ ହୁଏ। ଆଉ ସେଇଟା ବହୁତ ଭଲ ଲାଗେ। ଗାଁରେ ଯେମିତି ହାଟ, ମାନେ ହାଟରେ ଆମେ ପରିବା କିଣିଥାଉ, ତ ସେମିତି ଫିଲିଙ୍ଗସ୍ ଆସିଥାଏ ଆକ୍ଚୁଆଲି। ଆଉ କେବେ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି। ତ ଏବେ ଆମେ ବନ୍ଧାକୋବି ଆଉ ଫୁଲକୋବି ଗୋଟେ ନେଇକି ଆସିଲୁ, ତ ଏବେ ଘରକୁ ଯାଉଛୁ। ଚାଲନ୍ତୁ, ବାଟରେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ କଥା ହେଇକି ଯିବି ଆଉ।
ଭୋକ ଟିକେ ଟିକେ ଲାଗୁଥିଲା, ଏକ୍ସରସାଇଜ୍ ବି ସରିଥିଲା, ଯେହେତୁ ସ୍ପ୍ରାଉଟ୍ସ ନେଇଥିଲୁ, ତ କ'ଣ ଖାଇବୁ ବୋଲି ଭାବି ପହଞ୍ଚିଗଲୁ ତରଭୁଜ ଭାଇଙ୍କ ଦୋକାନରେ, ଯେଉଁଠୁ ଆମେ ରେଗୁଲାର ଖାଉ। ସେଇଠୁ ଆମେ ତରଭୁଜ ଖାଇକି ଘରକୁ ଯିବୁ। ଦେଖନ୍ତୁ, ସେ ଭାଇ ଆମକୁ ଦେଖିକି ହଠାତ୍ ହସିଲେଣି। ଜାଣିପାରୁଛନ୍ତି ଆମେ ସେଇଠି ରେଗୁଲାର ଖାଉ ନା, ସେଥିପାଇଁ।
ତ ମୁଁ ଏବେ ଆସିକି ପହଞ୍ଚିଗଲି ଘରେ। ଆଣ୍ଡ ଆପଣମାନଙ୍କୁ ଥରେ କହିଥିଲି ଗୋଟେ ଭିଡ଼ିଓରେ କି ଆପଣମାନଙ୍କୁ ମୋର, ମାନେ ମୋର ନୁହେଁ, ହେୟାର ଗ୍ରୋଥ୍ ପାଇଁ ଭଲ ଟିପ୍ସ ଦେବି, ଆଣ୍ଡ that two ଓନିଅନ୍କୁ ନେଇକି। ତ କେଉଁ ଓନିଅନ୍ ୟୁଜ୍ କରିବେ ଆଣ୍ଡ କେମିତି ୟୁଜ୍ କରିବେ, ସେ ବିଷୟରେ ମାନେ ଗୋଟେ ଭିଡ଼ିଓ ରଖିବି ବୋଲି କହିଥିଲି। ତ ଆ ସାଙ୍ଗରେ ମୁଁ ଜଏନ୍ କରିକି ଦେଉଛି, ଆପଣମାନେ ଦେଖନ୍ତୁ ଭିଡ଼ିଓ ସ୍କିପ୍ ନ କରିକି। ଆକ୍ଚୁଆଲି ସେଇ ଓନିଅନ୍ ମୁଁ ମାର୍କେଟରୁ କିଣିକି ନେଇ ଆସିଛି ଆଣ୍ଡ ଏବେ ତା'ର ପ୍ରୋସେସଟା ଆପଣମାନଙ୍କୁ ବତେଇବି। ଆପଣମାନେ ଦେଖିବେ ଆଣ୍ଡ ଟ୍ରାଏ କରିବେ। ଯଦି ହେଲ୍ପଫୁଲ୍ ହେଲା, ଦେନ୍ ଆପଣମାନେ ନିହାତି ମୋ କମେଣ୍ଟ ବକ୍ସରେ କମେଣ୍ଟ କରିବେ। So let's start.
ତା ପୂର୍ବରୁ ମୁଁ କିଛି ଆଲମଣ୍ଡ ଆଣ୍ଡ ପମ୍ପକିନ୍ ସିଡ଼୍ ଭିଜେଇ ନେଉଛି, ଯେହେତୁ କାଲି ସକାଳେ ଉଠିଲେ ମୋତେ ଖାଇବାର ଅଛି।
ଏଇଥିରେ ଆଗରୁ କିଛି ଥିଲା, ଅନିଅନ୍ ଥିଲା, ଆଉ କିଛିଟା ନେଇ ଆସିଲି, କାଳେ ହେବ କି ନ ହେବ। ତ ଆଗେ ଏଇଟା ଦେଖିବା କେତେ କ'ଣ ଲାଗୁଛି, କେତେ କ'ଣ ଲାଗୁନି। ହେଇଯିବ ମୋତେ ଲାଗୁଛି। ତ ଦରକାର ପଡ଼ିବ ଆଉ କିଛି। ତ ଦେଖୁଛନ୍ତି ତ ମୁଁ କେଉଁ ଓନିଅନ୍ ନେଉଛି ହେୟାରରେ ଆପ୍ଲାଏ କରିବା ପାଇଁ। ତ ଆପଣମାନେ ଏଇ ଓନିଅନ୍କୁ ହିଁ ଆଣନ୍ତୁ ବାଛିକି ମାର୍କେଟରୁ, ଜମା ବି ବଡ଼ ଓନିଅନ୍ ଲଗାନ୍ତୁନି। ଆକ୍ଚୁଆଲି ଦେଶୀ ଉପଚାର ହିଁ ସବୁଠୁ ବେଟର୍, ଆପଣମାନେ ଜାଣିଥିବେ, ଆଉ ହୋମିଓପାଥି ଡକ୍ଟରମାନେ ହିଁ ଏହାକୁ ସଜେଷ୍ଟ କରିଥାନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପାଖୁଡ଼ାରୁ ଛଡ଼େଇ ନେଇଯାଇଛି ତାର ଚୋପା। ଆଣ୍ଡ ଏଇଟା ଆକ୍ଚୁଆଲି ବହୁତ କଡ଼ା ସ୍ମେଲ୍ ହେଉଛି, କାହିଁକି ନା ଦେଶୀ ପିଆଜ ନା, ତ ସେଥିପାଇଁ। ତ ଆଖି ପୁରା ପୋଡ଼ିକି ଲାଲ ଲାଲ ହେଇଗଲାଣି। ଆକ୍ଚୁଆଲି ଏଇଟା ହେୟାର ପାଇଁ ବହୁତ ଭଲ କାମ ଦିଏ, ମୁଁ ସେଥିପାଇଁ ହିଁ ଲଗେଇଛି। ତ ଆପଣମାନେ ଟ୍ରାଏ କରନ୍ତୁ ଥରେ, ତାପରେ ରେଜଲ୍ଟ ଦେଖିବେ। ଆପଣମାନେ ନିଜେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏବେ ଆକୁ କିଛି ସମୟ ଧୋଇଦେବା। ଧୋଇଦେଲେ ଯାହା ସବୁ ଲାଗିଥିବ ଧୂଳି ଫୁଳି ସେସବୁ ବାହାରିଯିବ। ଅବଶ୍ୟ ପାଖୁଡ଼ା ପରେ ଧୂଳି କିଛି ନଥାଏ, ମୁଁ ଧୋଇଦେବାଟା ହିଁ ବେଟର୍। ତ ଆପଣ ଆକୁ ଆଉ ଗ୍ରାଇଣ୍ଡିଙ୍ଗ କଲାବେଳେ କିଛି ଆଉ ପାଣି ଦେବା ଦରକାର ନାହିଁ, ଯେହେତୁ ପିଆଜରେ ପାଣି ବାହାରିଥାଏ ଆଣ୍ଡ ଧୋଇଦେଲା ମାନେ ସେ ପାଣି ଲାଗିଯାଏ, ତ ସେଥିପାଇଁ ପାଣି ନ ଦେଇକି ଆପଣ ସେମିତି ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ଆଖିରେ କେତେ ଲୁହ। ଆକ୍ଚୁଆଲି ବହୁତ କଡ଼ା ସ୍ମେଲ୍ ଏହାର।
ବହୁତ ଜୋରସେ ମାନେ ଆଖି ପୋଡ଼ୁଛି, ନାକ ବି ପୋଡ଼ୁଛି। ତ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା, ତାପରେ ଆପ୍ଲାଏ କେମିତି କରିବି କହିବି ଆଉ।
କ'ଣ ହେଇଗଲା, ସବୁ ତଳେ ପଡ଼ିକି ନଷ୍ଟ ହୋଇଗଲା। ପୁଣି ମୋତେ ଏଗେନ୍ ସେଇ କାମ କରିବାକୁ ପଡ଼ିବ। ଭିଡ଼ିଓ ଚକ୍କରରେ ମୋର ସବୁ ପରିଶ୍ରମ ବୃଥାରେ ଗଲା। ଏପଟେ ଦେଖନ୍ତୁ, ମୁଁ ଆଉ ଥରେ ଛଡ଼େଇକି ତାକୁ ପେଷ୍ଟ କରିଦେଇ ଆଣିଛି। ଆପଣ ଦେଖନ୍ତୁ, ମୁଁ ବହୁତ ଟେନସନ୍ରେ ଅଛି, କିଛି କଥା କହିବା ମୁଡ଼୍ ହିଁ ନାହିଁ।
ଦେଖନ୍ତୁ, ମୁଁ କ'ଣ ନେଇଛି ଆର ଏଇ ପେଷ୍ଟରୁ ପାଣି ବାହାର କରିବା ପାଇଁ ଗୋଟେ ସ୍ପୁନ୍ ଆଣ୍ଡ ଗୋଟେ ଛଙ୍କା ନେଇଛି। ଆପଣମାନେ ୟା ମାଧ୍ୟମରେ ଓନିଅନ୍ରୁ ପାଣି ବାହାର କରିବେ। ଆଣ୍ଡ ଦେଖନ୍ତୁ, ଏତେ କଷ୍ଟ କରିବାକୁ ପଡ଼ୁଛି ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେବା ପାଇଁ, କିନ୍ତୁ ଆପଣମାନଙ୍କର ଭଲ ପାଇବା ମୋ ପାଖରେ ପହଞ୍ଚି ପାରୁନି। ପହଞ୍ଚି ପାରୁନି କ'ଣ, ଆପଣମାନେ ତ ଦେଉନାହାନ୍ତି। ଆକ୍ଚୁଆଲି ଆପଣମାନଙ୍କର ଫ୍ୟାମିଲି ମେମ୍ବର ସହିତ ସେୟାର କରୁନାହାନ୍ତି, ମୋର ଭ୍ୟୁଜ୍ ବି ଆସୁନି। ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ। ମୁଁ ଚେଷ୍ଟା କରୁଥିବି। ଏମିତି ଦେଖାଯାଉ, ଏମିତି ହିଁ ଆପଣ ବାହାର କରିବେ ଓନିଅନ୍ ଜୁସ୍ କୁ ପ୍ରେସ୍ କରି କରିକି। ଆକ୍ଚୁଆଲି କପଡ଼ାରେ କଲେ ନା, କପଡ଼ା ବେଳେବେଳେ ମାନେ କ'ଣ କପଡ଼ାରେ ଅଧା ଲାଗିଯାଇଥାଏ, ତ ପ୍ରୋବ୍ଲେମ୍ ହେଇଯାଏ। ଏଇଟା ଛଙ୍କାରେ କରିଦେଲେ ବେଟର୍। ଦେଖନ୍ତୁ, ଆଧରୁ ଜୁସ୍ କେମିତି ବାହାରି ଆସୁଛି, ଦେଖିଲେ ତ? ଏମିତି ହେଇ ଆସ୍ତେ ଆସ୍ତେ ଜୁସ୍ ବାହାରିବ। ତ ଦେଖନ୍ତୁ, ଓନିଅନ୍ ଜୁସ୍ ବାହାରିଗଲା ଆଣ୍ଡ ଫୋମ୍ ଆକାରରେ ହେଇକି ବାହାରିଛି। ଆଣ୍ଡ ଏଇ ଜୁସ୍କୁ ମୁଁ ଆପ୍ଲାଏ କରିବି ମୋ ହେୟାରରେ। ଚାଲନ୍ତୁ ଯିବା, ଆପ୍ଲାଏ କରିବା। ଆକୁ ୟୁଜ୍ କଲା ଦିନରୁ ମୋର ହେୟାର୍ ଫଲ୍ ବହୁତ କମିଯାଇଛି। ସିରିୟସଲି କହୁଛି, ବହୁତ ହି କମିଯାଇଛି। ଆଗରୁ ଯେତିକି ବି ମୋର ହେୟାର୍ ଥିଲା, ଆପଣମାନଙ୍କୁ ଦେଖେଇବି ଫଟୋ ଯଦି ହେବ ତ ଭିଡ଼ିଓରେ ଏଡ଼ିଟ୍ କରିକି ଦେବି, ଦେଖିବେ। ବହୁତ ଝଡ଼ିଗଲା କୋଭିଡ଼ ପରେ ପରେ ଆଣ୍ଡ ଅଫିସ୍ ଟେନସନ୍, ସବୁ ଟେନସନ୍ ହେଇକି ଝଡ଼ି ଯାଇଥିଲା। ଆଣ୍ଡ ଡେଙ୍ଗୁରେ ବି ପଡ଼ିଲି ତ ଝଡ଼ି ଯାଇଥିଲା। ତ ମୁଁ ତାକୁ ଏଗେନ୍ ରିଗ୍ରୋଥ୍ କରିବାକୁ ଚେଷ୍ଟା କରୁଛି। ତ ସେଇ ହିସାବରେ ପ୍ରୋଟିନ୍ ନେଉଛି ଆଣ୍ଡ ହେୟାର୍ ମାସ୍କ ମଧ୍ୟ ଆପ୍ଲାଏ କରୁଛି। ହେୟାର୍ ମାସ୍କ ବୋଲି ଏଇ ଏତିକି ହିଁ। ଆଉ ଗୋଟେ ନିମର କେବେ ଆପଣମାନଙ୍କୁ ଆଉ ଦେବି ନିହାତି ଭାବରେ, ତ ଦେଖିବେ। ନିମ୍ର ହେୟାର୍ ମାସ୍କ ମଧ୍ୟ ମୁଁ ଆପ୍ଲାଏ କରେ। ଲାଇଟ୍ ପଡ଼ୁଛି କିଛି ଗୋଟେ, ଠିକ୍ ଅଛି। ନିମ ପତ୍ରକୁ ଗ୍ରାଇଣ୍ଡିଙ୍ଗ କରିକି କେମିତି ଆପ୍ଲାଏ କରିବେ ହେୟାର୍ ଗ୍ରୋଥ୍ ପାଇଁ ଆଣ୍ଡ ରୁପି ପାଇଁ, ଯଦି ଡ୍ୟାଣ୍ଡ୍ରଫ୍ ହେଉଥିବ ବହୁତ, ତ ତା ପାଇଁ ମଧ୍ୟ ବହୁତ ନିମପତ୍ର ଉପକାରୀ, ମାନେ ବହୁତ ଉପକାରୀ। ଆକ୍ଚୁଆଲି ଜାଣିଥିବେ ନିମକୁ ମାନେ କ'ଣ ସର୍ବରୋଗର ନିରାକରଣ ବୋଲି, ମାନେ ଗୋଟେ ନିରାକରଣ ଇଏକୁ କୁହାଯାଇଛି ନିମକୁ। ତ ସେଥିପାଇଁ ନିମଟା ବହୁତ ଇଫେକ୍ଟିଭ୍, ହେୟାର୍ ପାଇଁ ତ ବହୁତ ହି ଭଲ। ମୁଁ ନିଜେ ଟ୍ରାଏ କରିଛି, ତ ସେଥିପାଇଁ ଆପଣମାନଙ୍କୁ ସଜେସନ୍ ଦେଉଛି। ତ ଦେଖନ୍ତୁ, ଆପ୍ଲାଏ କରିନେଉଛି। ଏମିତି ଫିଙ୍ଗର ଟିପ୍ସରେ ଆପ୍ଲାଏ କରିନେବେ। ଆପଣଙ୍କର ଯଦି ଆକ୍ଚୁଆଲି, ହଁ, ମୁଁ କହିବାକୁ ଭୁଲି ଯାଇଛି, ମୁଁ ଆକ୍ଚୁଆଲି ସବୁବେଳେ, ଦେଖନ୍ତୁ, ଏଇଟା ହେଉଛି ମୋର ସ୍ପ୍ରେ ବଟଲ୍, ଯେଉଁଥିରେ କି ମୁଁ କିଛି ବି ଜୁସ୍ ଯଦି ମୋ ହେୟାରରେ ଆପ୍ଲାଏ କରିବାକୁ ପଡ଼େ, ଓନିଅନ୍ ଜୁସ୍ ହେଉ କିମ୍ବା ନିମ୍ ଜୁସ୍ ହେଉ, ତ ମୁଁ ସବୁବେଳେ ଏଇ ସ୍ପ୍ରେ ବଟଲ୍ରେ ୟୁଜ୍ କରେ, ଯଦ୍ୱାରା କି ଟୋଟାଲ୍ ହେୟାର୍ର ସବୁ ଜାଗାରେ ସେଇଟା କଭର୍ ହେଇଯିବ। ତେବେ ଚାଲନ୍ତୁ, ହେୟାରରେ ଓନିଅନ୍ ଜୁସ୍ ଆପ୍ଲାଏ କରିବା। ସବୁ ଜାଗାରେ ଆପ୍ଲାଏ କରିବେ ମନେ କରିକି, ମାନେ ଆକ୍ଚୁଆଲି ସବୁ ଜାଗାରେ ହିଁ ଆପ୍ଲାଏ କଲେ ଆପଣ ମାନେ ଗୋଟେ ରାତି ଯଦି ଛାଡ଼ିଦେବେ, ନିହାତି ଭାବରେ ଏଇଟା ଫଳ ଦେବ, 100% ରେଜଲ୍ଟ ଦେବ, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ। କିନ୍ତୁ ଆମକୁ ସବୁଆଡ଼େ ସ୍କାଲ୍ପର ସବୁ ଜାଗାରେ ଆପ୍ଲାଏ କରିବାକୁ ପଡ଼ିବ। ତ ଏଇଟା ଆଲୋପେସିଆ ପାଇଁ ମଧ୍ୟ ବହୁତ ଭଲ, ମାନେ ଆର ଆଲୋପେସିଆ ଟ୍ରିଟମେଣ୍ଟ ବି ଏଇଥିରେ ହିଁ କରନ୍ତି। ଯେହେତୁ ମୋର ଆକ୍ଚୁଆଲି ଆଲୋପେସିଆ ମଝିରେ ହେଇଥିଲା କିଛି ଗୋଟେ ରିଜନ୍କୁ ନେଇକି, ମୋତେ ଜଣେ ହୋମିଓପାଥି ଡକ୍ଟର ସଜେଷ୍ଟ କରିଥିଲେ କି ଏଇଟା ଆପ୍ଲାଏ କରିବାକୁ, ଓନିଅନ୍ ଜୁସ୍ ଆପ୍ଲାଏ କରିବାକୁ। ତ ମୁଁ କରିଥିଲି, ସାଙ୍ଗେ ସାଙ୍ଗେ ଭଲ ହେଇଯାଇଥିଲା। ଗୋଟେ ଜାଗାରେ ମୁଁ କେବଳ ଗୋଟେ ଗୋଟେ ସେଇ ଡାଇରେକ୍ଟ ପିଆଜକୁ ନେଇକି ଘଷିଦିଏ, ତ ସେଇଟା ବହୁତ ଭଲ କାମ ଦେଇଥିଲା। ବହୁତ ଅଳ୍ପ ଦିନରେ ମୋର ଚୁଟି ଉଠି ଯାଇଥିଲା। ପୁରା ହେୟାରରେ ଆପଣଙ୍କର ଯେତିକି ଦରକାର ନାହିଁ ଲଗେଇବା, ତ ନିହାତି ଭାବରେ ଆପଣ ସ୍କାଲ୍ପରେ ଚେଷ୍ଟା କରନ୍ତୁ ଲଗେଇବା ପାଇଁ। ସ୍କାଲ୍ପରେ ପଡ଼ିଲେ ହିଁ ସେଇଟା ଇଫେକ୍ଟିଭ ବହୁତ। ଦେଖିଲେ ତ ମାନେ କେଉଁ ଭଳିଆ ଟାଇପ୍ର ସିଚୁଏସନ୍ ହେଲା। ଆଣ୍ଡ ମୋତେ ଟିକେ ବି ଇଚ୍ଛା ନଥିଲା ସିରିୟସଲି ଭିଡ଼ିଓ କରିବା ପାଇଁ, କାହିଁକି ନା ମାନେ ଏକୁଟିଆ କରୁଛି, ତାପରେ ଏପଟେ ଭିଡ଼ିଓରେ ମନେ ଦେଲା ବେଳକୁ ସେପଟେ ମୋ କାମ ବି ବିଗିଡ଼ି ଯାଉଛି। ତ ମୋତେ ବହୁତ ହି ଇରିଟେଟେଡ଼ ଲାଗୁଥିଲା ଆଣ୍ଡ ଇଚ୍ଛା ବି ନଥିଲା। ଯେହେତୁ କାଲି ଭିଡ଼ିଓ ଦେଇନି, ଆଜି ମୁଁ ଗୋଟେ ଆକ୍ଚୁଆଲି ଆପଣମାନଙ୍କ ସହିତ ମିଶିବାକୁ ଚାହୁଁଛି। ତ ଆପଣମାନଙ୍କ ସହିତ କିଛି ଭାଇ ଭଉଣୀମାନେ ମୋ ସହିତ ଯୋଡ଼ି ହେଲେଣି, ଡେଲି ଡେଲି କମେଣ୍ଟ କରୁଛନ୍ତି, ମୋତେ ବହୁତ ଭଲ ଲାଗୁଛି। ତ ସେଥିପାଇଁ ଆକ୍ଚୁଆଲି ସେଇଟା ବଣ୍ଡିଙ୍ଗଟା ରହିବା ପାଇଁ ମୁଁ ଭିଡ଼ିଓ କରୁଛି। ଆଣ୍ଡ ଯାହାକି ମୁଁ କମ୍ ମାତ୍ରାରେ ପାଉଛି, ଅଧିକ ମାତ୍ରାରେ ହେଲେ ମୋତେ ବହୁତ ଖୁସି ଲାଗିବ। ଛାଡ଼, ଯାହା ବି ଭଗବାନ ଦିଅନ୍ତି ତାକୁ ସାଦରରେ ଗ୍ରହଣ କରିବା, ସେଇଟା ସବୁଠୁ ଭଲ। ଆଣ୍ଡ ମୁଁ ଗ୍ରହଣ ବି କରୁଛି। ଆଣ୍ଡ ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ଏବେ ମୁଁ, ସମୟ ହେଲାଣି 10:30, ତ ମୁଁ ଏବେ ଖାଇବି। ଡିନର୍ କରିସାରିଲା ପରେ ମୁଁ ଭିଡ଼ିଓ ଏଡ଼ିଟ୍ କରିବି, ତାପରେ ବେଡ଼୍କୁ ଯିବି। ସକାଳୁ ଉଠିଲେ ସେମିତି ଅଫିସ୍ ପାଇଁ ରେଡ଼ି ହେବି, ଏକ୍ସରସାଇଜ୍ କରିବି, ଘର କାମ କରିବି, ସବୁ କଲାବେଳକୁ କେତେ କଷ୍ଟ କରିବାକୁ ପଡ଼ୁଛି ଭାବନ୍ତୁ। ଏତିକିରେ ହିଁ ମୋ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ତ ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।